ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗଣେଶ ପୂଜାରେ କ'ଣ କଲେ ଆପଣମାନେ ଧନ ପ୍ରାପ୍ତି କରିପାରିବେ, ବିଦ୍ୟା ପ୍ରାପ୍ତି କରିପାରିବେ ଏବଂ ସନ୍ତାନ ମଧ୍ୟ ପ୍ରାପ୍ତି କରିପାରିବେ। ଏସବୁର ମହା ଉପାୟ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ସହିତ ମୁଁ ଆପଣମାନଙ୍କୁ କହିବି କେମିତି ସରଳ ଉପାୟରେ ଆପଣ ଗଣେଶଙ୍କର ପୂଜା କରିପାରିବେ, ତାଙ୍କୁ ପ୍ରସନ୍ନ କରି ଆଶୀର୍ବାଦ ନେଇପାରିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଏତିକି ଅନୁରୋଧ କରିବାକୁ ଚାହିଁବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗଣେଶ ହେଉଛନ୍ତି ଲକ୍ଷ୍ମୀଙ୍କର ମାନସ ପୁତ୍ର। ତେଣୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ ଦିନ ଆପଣ ଗଣେଶଙ୍କୁ ଯଦି ବହୁତ ଭଲ ଭାବରେ ପୂଜା କରି ସନ୍ତୁଷ୍ଟ କରିବେ, ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଥାନ୍ତି ଆଉ ସେ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ତ ଆପଣମାନେ କ'ଣ କରିବେ, ଗଣେଶ ପୂଜା ଦିନ ଯଦି ଶ୍ୱେତ ଅରଖ ଗଛଟେ କେଉଁଠି ଦେଖୁଛନ୍ତି, ତାହେଲେ ସେ ଗଛକୁ ବିଧିବଦ୍ଧ ଭାବରେ ପୂଜା କରିକିରି ବରଣ କରିକି ଯଦି ଆଣି ଆପଣଙ୍କ ଘର ସମ୍ମୁଖରେ ଲଗେଇବେ, କୁଣ୍ଡିଆରେ ହେଉ ବା ଗମଲାରେ ହେଉ ବା ଯେଉଁ ନର୍ମାଲ ମାଟିରେ ହେଉ ଲଗେଇବେ, ଆଉ ପ୍ରତ୍ୟେକ ଦିନ ତାକୁ ଦୀପ ଧୂପ ଦେଇକି ଆଉ ଜଳ ଦେଇକି ପୂଜା କରିବେ, ତାହେଲେ ଧନ ସମ୍ବନ୍ଧୀୟ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତାପରେ ବିଦ୍ୟା ପ୍ରାପ୍ତି ପାଇଁ ଯେଉଁ ବିଷୟ ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଥିବ ବା ବାରମ୍ବାର ଯେଉଁ ସବଜେକ୍ଟରେ ଆପଣମାନେ ଫେଲ୍ ହେଉଥିବେ ବା ମାର୍କ ଆପଣଙ୍କର ଆସୁନଥିବ ଭଲ, ସେଇ ସବଜେକ୍ଟର, ସେଇ ବିଷୟର ବହିକୁ ନେଇକି ଆପଣ ଗଣେଶ ପୂଜା ଦିନ ଗଣେଶଙ୍କ ସମ୍ମୁଖରେ ରଖିବେ। ସେ ବହି ଉପରେ ଗଙ୍ଗା ଜଳ ଟିକେ ଛିଞ୍ଚିବେ ଏବଂ ଗଣେଶଙ୍କୁ ପ୍ରାର୍ଥନା କରିବେ, ଏହି ବିଷୟ ମୋତେ ବହୁତ କଷ୍ଟ ଲାଗୁଛି ବା କମ୍ ମାର୍କ ଆସୁଛି, ଯାହା ଆପଣଙ୍କର ସମସ୍ୟା କହିବେ। ତ ଦେଖିବେ ଆପଣଙ୍କର ସେଇ ସମସ୍ୟା ଆଉ ରହିବନି, ସେ ବିଷୟ ଆପଣଙ୍କର ଭଲ ହେବାକୁ ଲାଗିବ। ସେଇ ବିଷୟ ଉପରେ ଆପଣଙ୍କୁ ଇଚ୍ଛା ବି ହେବ ପରିଶ୍ରମ କରିବା ପାଇଁ, ଆଉ ଟିକେ ପରିଶ୍ରମ କଲେ ମଧ୍ୟ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ସନ୍ତାନମାନଙ୍କର ବିଦ୍ୟାରମ୍ଭ କରିବାକୁ ଚାହୁଁଥିବେ, ଗଣେଶ ପୂଜା ଦିନ କରିପାରିବେ, ବହୁତ ଶୁଭ ହେଇଥାଏ। ଆଉ ଯେଉଁମାନଙ୍କର ସନ୍ତାନ ହେଉନି, ସନ୍ତାନ କଷ୍ଟ ପାଉଛନ୍ତି, ସେଦିନ ସେମାନେ ଯଦି ସନ୍ତାନ ଗଣପତି ସ୍ରୋତ ଓଁ ନମୋ ବିଘ୍ନରାଜାୟ ସର୍ବସୌଭାଗ୍ୟ ପ୍ରଦାୟିନେ, ଏଇ ମନ୍ତ୍ର ଯେଉଁମାନେ ପୁରା ଅଛି ଲାଷ୍ଟ ଯାଏ ପଢ଼ିବେ, ସେମାନଙ୍କର ସନ୍ତାନ ସମ୍ବନ୍ଧୀୟ କଷ୍ଟ ସେମାନଙ୍କର ଦୂର ହେବ, ସେମାନେ ସନ୍ତାନ ପ୍ରାପ୍ତି କରିପାରିବେ। ତାପରେ ଆମେ ଜାଣିବା ଯେ ଗଣେଶ ପୂଜା ଆମେ କେମିତି କରିବା। ସର୍ବପ୍ରଥମେ ଆପଣ କ'ଣ କରିବେ, ଗୋଟେ କଳସ ବସେଇବେ। କଳସରେ ମାନେ କଳସ ତଳେ ଅରୁଆ ଚାଉଳ ବା ଧାନ ଦେବେ। ତାପରେ ଗୋଟେ ଢାଳ ନେବେ, ମାଟିର ହେଉ ବା ପିତ୍ତଳ ଯେଉଁ ତମ୍ବାର ହେଉ। ତାପରେ ଢାଳ ନେବେ, ଢାଳରେ ଗଙ୍ଗା ଜଳ ଦେବେ। ତାପରେ ଗଙ୍ଗା ଜଳରେ ସାଧା ଜଳ ଦେବେ। ସାଧା ଜଳ ପରେ ସେଥିରେ ଟିକେ ସିନ୍ଦୁର ଦେବେ, ଟିକେ ଚନ୍ଦନ ଦେବେ, ଟିକେ ଅଗରୁ ଦେବେ। ତାପରେ ଆମ୍ବ ଡାଳ 5 ନହେଲେ 7 ନହେଲେ 9ଟି ପତ୍ର ଥିବ ଆମ୍ବ ଡାଳ ରଖିବେ। ତାପରେ ଗୋଟିଏ ନଡ଼ିଆ କତା ସହିତ ତାମାନେ ସେ ତା ଉପରେ ସାଲୁକନା ଗୁଡ଼େଇବେ। ତାପରେ ମୂଲି ଆମର ଗୁଡ଼େଇ ମାନେ ଗୁଡ଼େଇ ଦେବେ। ନଡ଼ିଆଟିକୁ ପୂର୍ବ ମୁଖା କରିକିରି ବସେଇବେ ତାକୁ। ତାପରେ ସର୍ବପ୍ରଥମେ ଗୋଟେ ଦୀପ ଜଳେଇ ଦେବେ। ତାପରେ କ'ଣ କରିବେ ଆପଣମାନେ, କଳସକୁ ଚନ୍ଦନ ଦେବେ, ସିନ୍ଦୁର ଦେବେ, ଫୁଲ ଦେବେ, ଫୁଲମାଳ ଦେବେ ଆଉ ଦୀପ ଧୂପ ଦେଇକି କଳସ ପୂଜା ସରିଗଲା। ତାପରେ ଆପଣ ଗୋଟେ ଗୁଆ ଗଣେଶଙ୍କ ସମ୍ମୁଖରେ ବସେଇଥିବେ। ଗଣେଶଙ୍କୁ ସେମିତି ଯେଉଁ ଆମର ଗଣେଶଙ୍କ ସମ୍ମୁଖରେ ଯେଉଁ ଗୁଆଟି ବସେଇବେ, ତା ତଳେ ଅରୁଆ ଚାଉଳ ଦେଇଥିବେ। ତାପରେ ଗୁଆକୁ ଆପଣମାନେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଫୁଲ ଦେଇକି ପୂଜା କରିବେ। ତାପରେ ଗଣେଶଙ୍କୁ ପୂଜା କରିବେ। ଗଣେଶଙ୍କୁ ପୂଜା ପୂର୍ବରୁ ଆପଣମାନେ ଗଣେଶଙ୍କୁ ଧ୍ୟାନ କରିବେ, ବନ୍ଦନା କରିବେ। ତାପରେ 3 ଥର ଅର୍ଘ୍ୟ ପାଇଁ ଜଳ ତଳେ ଢାଳିବେ। ତାପରେ ଗଣେଶଙ୍କୁ ଚନ୍ଦନ ଦେବେ। ଆଉ ଯଦି ଆପଣମାନଙ୍କର ମୂର୍ତ୍ତି, ତାହେଲେ ଆପଣ ସ୍ନାନରେ ଜଳ ଛିଞ୍ଚିବେନି, ମୂର୍ତ୍ତିକୁ ପୁରା ଗଧେଇ ଦେବେ, ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବେ ଠାକୁରଙ୍କୁ, ଆଉ ପଞ୍ଚାମୃତରେ ପ୍ରଥମେ ତାଙ୍କୁ ଢାଳିବେ, ତାପରେ ସାଧା ଜଳ ଢାଳିବେ। ଆଉ ଯଦି ଆପଣଙ୍କର ଫଟୋ, ତାହେଲେ ଆପଣ ଛିଞ୍ଚିବେ, ମାନେ ଦୁବ ଦ୍ୱାରା ବା ଫୁଲ ଦ୍ୱାରା। ପ୍ରଥମେ ପଞ୍ଚାମୃତେ ସ୍ନାନାୟ ସ୍ୱାହା, ଓଁ ଗଁ ଗଣପତୟେ ନମଃ। ତାପରେ ସାଧା ଜଳ ଦେବେ, ସାଧା ଜଳେ ସ୍ନାନାୟ ସ୍ୱାହା, ଓଁ ଗଁ ଗଣପତୟେ ନମଃ।
ତାପରେ କ'ଣ କରିବେ ଆପଣମାନେ? ଚନ୍ଦନ ଦେବେ। ଯଦି ଫଟୋ ତାହେଲେ ପୋଛିଦେବେ ଭଲସେ, ଆଉ ଯଦି ମୂର୍ତ୍ତି ବି ପୋଛିଦେବେ। ତାପରେ କ'ଣ କରିବେ? ନୂଆ ଡ୍ରେସ୍ ପିନ୍ଧେଇ ଦେବେ ଯଦି ମୂର୍ତ୍ତି ହେଇଥିବ, ଆଉ ଯଦି ଫଟୋ ବି ହେଇଥିବ, ପୋଛି ସାରିକିରି ନୂଆ ଡ୍ରେସ୍ ଆପଣମାନେ ପିନ୍ଧେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ ନୂଆ ବସ୍ତ୍ର ପିନ୍ଧେଇଲା ପରେ ଆପଣମାନେ ସେ ମୂର୍ତ୍ତିକୁ ଯଦି ପ୍ଲେଟ୍ରେ ଆପଣ ରଖିକିରି ଗଧେଇ ଦେଇଥିଲେ ନା, ତ ସେଠୁ ସିଫ୍ଟ କରି ପୁଣି ତାଙ୍କ ସିଂହାସନ ବା ଆସନ ବା ପିଢ଼ା ଯାହା ଉପରେ ଆପଣ ପୂଜା କରି ବସେଇବେ, ସେଇଠି ବସେଇବେ। ତାପରେ ତାଙ୍କୁ କ'ଣ କରିବେ? ଚନ୍ଦନ ଦେବେ, ଚନ୍ଦନଂ ସମର୍ପୟାମି। ତାପରେ ସିନ୍ଦୁର ଲଗେଇଦେବେ, ସିନ୍ଦୁରଂ ସମର୍ପୟାମି। ତାପରେ ଫୁଲ ଦେବେ, ପୁଷ୍ପଂ ସମର୍ପୟାମି। ତାପରେ ଫୁଲମାଳ ଦେବେ, ପୁଷ୍ପମାଲ୍ୟଂ ସମର୍ପୟାମି। ତାପରେ ଆପଣମାନେ କ'ଣ କରିବେ? ଗଣେଶଙ୍କୁ ମାନେ 11ଟି ଦୁବ, 11ଟି ବରକୋଳି ପତ୍ର ଏବଂ 11ଟି ଅରୁଆ ଚାଉଳ ଧରିବେ। ସେ 11ଟାକୁ କ'ଣ କରିବେ? ଗୋଟେ ଗୋଟେ କରିକିରି ଆପଣ ଗଣେଶଙ୍କ ଉପରେ ଚଢ଼େଇବେ। ଯେମିତି ଏଇ ନାଁ ଗୁଡ଼ାକ, ଦ୍ୱାଦଶ ନାଁ ଯେଉଁ ତାଙ୍କର ଅଛି, ସେଇଟା ହେଉଛି, ସେଇଟା ହେଲା ଗୋଟେ ହେଲା ଓଁ ସୁମୁଖାୟ ନମ, ଓଁ ଏକଦନ୍ତାୟ ନମ, ଓଁ ଭାଲଚନ୍ଦ୍ରାୟ ନମ, ଓଁ ଗଜାନନାୟ ନମ। ଏହିଭଳି ଭାବରେ ଗଣେଶଙ୍କର ଯେଉଁ ନାଁ ଅଛି କହିକିରି 11ଟା ଆପଣ ଦୁବ, 11ଟା ବରକୋଳି ପତ୍ର, 11ଟା ଅରୁଆ ଚାଉଳ ଚଢ଼େଇବେ ଗୋଟେ ଗୋଟେ କରି। ଆଉ ଯଦି ଆପଣ ଏଇ ମନ୍ତ୍ର ଜାଣିନାହାନ୍ତି, କିଛି କଥା ନାହିଁ, ଆପଣ 11ଟି ଦୁବ, 11ଟି ବରକୋଳି ପତ୍ର ଗଣେଶଙ୍କ ଉପରେ ଆପଣ ନିହାତି ଭାବରେ ଦେବେ। ଏହାର ବହୁତ ମହତ୍ତ୍ୱ ଅଛି। ଆଉ ଯଦି ଲାଲ ଫୁଲ ପାଇବେ ଦେବେ, ଲାଲ ଫୁଲର ବି ବହୁତ ମହତ୍ତ୍ୱ ଅଛି, ଗଣେଶଙ୍କୁ ବହୁତ ପ୍ରିୟ ହୋଇଥାଏ ଲାଲ ଜିନିଷ। ତାପରେ ଆପଣମାନେ କ'ଣ କରିବେ? ଦେଇଦେଲେ ଦୁବ ବରକୋଳି ପତ୍ର, ତାପରେ ଠାକୁରଙ୍କୁ ଭୋଗ ଲଗେଇବେ। ଭୋଗରେ ଆପଣ ଯାହା ଫଳମୂଳ, ଯାହା ଆପଣଙ୍କର ସକ୍ଷମ ସାମର୍ଥ୍ୟ, ସେଇ ଫଳ ସେଇ ଜିନିଷ ଭୋଗ ଲଗାନ୍ତୁ, କିନ୍ତୁ ତା ସହିତ ଆପଣ ଲଡ଼ୁ ଟିକେ ଭୋଗ ଲଗେଇବେ। ଗଣେଶଙ୍କର ଲଡ଼ୁ ପ୍ରିୟ ହେଇଥାଏ, ତେଣୁ ଆପଣ ଲଡ଼ୁ, ବୁନ୍ଦି ଲଡ଼ୁ ଟିକେ ବା କିଛି ବି ଲଡ଼ୁ ଯଦି ପାରୁଛନ୍ତି, ସେଇ ଲଡ଼ୁ ଆପଣ ଟିକେ ଭୋଗ ଲଗେଇବେ। ଭୋଗ ଲଗେଇଲେ ତାପରେ ଚଣ୍ଡ ଥୋଇବେ, ଚଣ୍ଡ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟରେ କିନ୍ତୁ ଆଗ କହିବେ ନୈବେଦ୍ୟଂ ସମର୍ପୟାମି, ତାପରେ ଚଣ୍ଡ ନୈବେଦ୍ୟଂ ସମର୍ପୟାମି, ତାପରେ ଆଚମନୀୟ ସ୍ୱାହା ହେଲା, ପାଣି ଟିକେ ବୁଲେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଦୀପଟା ତ ଯେଉଁଟା ଜଳୁଥିଲା ସେ ଦୀପ ଜଳୁଥିବ, କିନ୍ତୁ ଆଉ ଗୋଟେ ଦୀପ ଆପଣମାନେ ଦେବେ। ସେ ଦୀପ ହେଉଛି, ଆଉ ଗୋଟେ ଦୀପ ଜଳେଇଥିବେ, ସେ ହେଲା ଧୂପଂ ଦର୍ଶୟାମି ଧୂପାୟ ସ୍ୱାହା, ଦୀପଂ ଦର୍ଶୟାମି ଦୀପାୟ ସ୍ୱାହା। ନୈବେଦ୍ୟ ଆଗରୁ ଫୁଲମାଳ ଦେଇ ସାରିଲା ପରେ ଦୀପଂ ଆଗ ଧୂପ ଦେବେ, ଧୂପଂ ଦର୍ଶୟାମି ଧୂପାୟ ସ୍ୱାହା, ଦୀପ ଦେବେ, ଦୀପଂ ଦର୍ଶୟାମି ଦୀପାୟ ସ୍ୱାହା। ତାପରେ ଆପଣମାନେ ନୈବେଦ୍ୟ ଦେବେ, ନୈବେଦ୍ୟଂ ସମର୍ପୟାମି, ତାପରେ ଆଚମନୀୟଂ ସମର୍ପୟାମି ହେଇଗଲା। ତାପରେ ଆପଣମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଗଣେଶଙ୍କୁ ପଇତା ଯେମିତି ହେଲେ ଆପଣମାନେ ଦେବେ। କଳସରେ ଗୋଟେ ଦେବେ, ଗଣେଶଙ୍କୁ ବି ଗୋଟେ ପିନ୍ଧେଇ ଦେବେ ପଇତା। ତାପରେ ଆପଣମାନେ କ'ଣ କରିବେ? ଯେଉଁ ପୂଜା କରିବେ ଏଇ ସମୟରେ ଯେଉଁ ଆପଣଙ୍କର ଗଣେଶଙ୍କର ଯାହା ବନ୍ଦନା ସ୍ତବ ଯାହା ଆପଣ ଜାଣିଛନ୍ତି ଗଣେଶଙ୍କର ସବୁ ପାଠ କରିବେ। ପାଠ କରିସାରିଲା ପରେ ପୁଷ୍ପାଞ୍ଜଳିର ବହୁତ ମହତ୍ତ୍ୱ ଅଛି। ଯେପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦେଉନା ସେ ପର୍ଯ୍ୟନ୍ତ ଜଳ ମଧ୍ୟ ଗ୍ରହଣ କରାଯାଇନଥାଏ ବିଦ୍ୟାର୍ଥୀମାନେ ବା ଅନ୍ୟମାନେ। ତେଣୁ ଆପଣମାନେ ପୂଜା ପରେ ପୁଣି କ'ଣ କରିବେ? ହାତରେ ଫୁଲମାଳ ମାନେ ପୁଷ୍ପ ଧରିବେ। ପୁଷ୍ପ ଧରିକିରି କ'ଣ କରିବେ? ଗଣେଶଙ୍କୁ ପୁଷ୍ପାଞ୍ଜଳି ସମର୍ପୟାମି କହିକି ପୁଷ୍ପାଞ୍ଜଳି ଦେବେ। ତାପରେ ଆଳତି କରିବେ। ଆଳତିରେ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ଏହି ଆଳତି ଗାଇକିରି ଆପଣମାନେ କର୍ପୂରର ଆଳତି ଦେବେ ଆଉ କହିବେ ଆପଣଙ୍କର ଯାହା ସମସ୍ୟା ଅଛି, ଯାହା ଇଚ୍ଛା ଅଛି, ଯାହା ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ସେସବୁକୁ ମାଗିବେ। ଆଉ ଯାହା ନୂଆ ପୁରୁଣା ଯାହା ବହି ଥିବ ସେସବୁ ଉପରେ ଗଙ୍ଗା ଜଳ ଛିଞ୍ଚିବେ। ଗୋଟେ ଫୁଲରେ ଚନ୍ଦନ ସିନ୍ଦୁର ଲଗେଇକି ସେ ବହି ଉପରେ ସବୁ ଥୋଇବେ ଆଉ ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ଆମର ବିଦ୍ୟା ହଉ, ମାନେ ଯାହା ବି ଆପଣଙ୍କର ଅଛି ମନରେ ଯାହା ଥିବ ପ୍ରାର୍ଥନା କରିବେ ଠାକୁରଙ୍କୁ। ତାପରେ ପ୍ରଣାମ କରିବେ ଆଉ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣମାନେ ଯଦି 108 ଥର ପାଠ କରିପାରିବେ ବହୁତ ଭଲ। ଯଦି ନ କରିପାରୁଛନ୍ତି ଆଟଲିଷ୍ଟ 9 ଥର ପାଠ କରିବେ। ଆଉ ଯଦି ଭିଡ଼ିଓ ସମ୍ବନ୍ଧିତ କିଛି ଆପଣଙ୍କର ଡାଉଟ୍ ରହିବ କମେଣ୍ଟରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ଟେ କରିବେ। ଆଉ ଯଦି କିଛି ଡାଉଟ୍ ରହିବ ମୋତେ କମେଣ୍ଟରେ ଲେଖିବେ। ରହିଲି, ଜୟ ଜଗନ୍ନାଥ।